ପ୍ଲାନିଂ ଚାଲିଛି ଟାଙ୍କିର ମାଛ ଧରା ହବ।
ଖସ ତମ ଖୋଲ।
ମୋବାଇଲ ଯୋଉ ପକେଇ ଦେଇଥା ଦେବେ।
ମୁଇଁ ତ ଖୁସି ନା।
ମାଛ ଧରିବେ।
ପାଗଲା ହେମା କଥା।
ଇଏ ନୂଆ ଷ୍ଟାଇଲର ଜାଲ।
ହେଇପଟ, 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 ହେଇପଟ।
ଏ ପଳିଆ। ହଁ, ଓ ନା, ଆଗରୁ ଅଛି, ଆଗରୁ ଅଛି। ଧରିଛି, ଧରିଛି। ଏଟା ଛୋଟିଆଟା ନା ମୋଟା ବେ?
ଏଇ ଝୁରିଟା କଣ ହେଲା?
ଝୁରିଟା ଛାଡ଼ିଦିଅ।
ଏଇଠି ଛୋଟିଆ ଝୁରିଟା, ଏ ସ୍ୱାଦ ହେଲାନି କି?
ହଁ ବେ, ବେ ହଁ ବେ, ଛୁଆ ଦେଇଛନ୍ତି ବେ, ଛୁଆ ଦେଇଛନ୍ତି। ଛାଡ଼, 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 ଛାଡ଼।
ଏଡ଼ିକି ଛୁଆ ଦେଇଗଲାଣି।
ଥାଉ, ଦିଟା ଥାଉ, ଆଉ ନା।
ନା ନା, ଆର
ଏ।
କେ ବେକାର ବ୍ଲକ।
ସେ ଖାଇବ ବୋଲିକା ଧଲା ଜୁଲୁ।
ଖାଇବେ।
ତା ଛାଡ଼, ସେ ଛାଡ଼।
ଆଉ ଥରେ ଛାଡ଼ିଥିଲୁ ନା?
ଆଉ
ନାଇଁ, ମାର ନାନଥିଲି।
ଛାଡ଼ିଥିଲୁ ତୁଇ?
ତୁ ଯାଇଛୁ ମାଛ ଧରିବା ପାଇଁ?
ମାଛ ମୁଇଁ ତ ଧନାଇଥିଲି ନା।
ଇଏ ଛାଡ଼ିଛି, ମୁଁ ହେଲା ମୁଖ୍ୟ ସାକ୍ଷୀ।
ହଁ।
ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ମାଗୁରଟା କିଏ ଛାଡ଼ିଛି ଅବଶ୍ୟ ମୁଁ ଜାଣେନି। ବଡ଼ କଚିମଡ଼ା ଛାଡ଼ି।
ମୋର ଛୋଟିଆ ଛୋଟିଆ ମାଛଟା ଅଛି, କାହିଁ ମରିବା ଯୋଉ ମାଛ ଖାଇବା ଲାଗିବ। ମୁଁ ସବୁ ଭାଇ ଛାଡ଼ି ଯିଏ ଗୋଟେ ମଣିଷ ଜୀବନ ବଞ୍ଚୁ ବୋଲି ତାକୁ ମାରିକି ଖାଇବା ଲାଗି।
ବର୍ତ୍ତମାନ ଏ ଭାଇ ଆସିଲେ, ମାଛ ଧରତେ ଦଉନାହାନ୍ତି, ତେଣୁକରି ଏହାର ଠିକ ବିଚାର କରନ୍ତୁ।
ଏଇ ଯେ କଳାଟା ଦିଶି।
କଳା ଦିଶୁଛି।
ନିକାଲ ବାହାର। ମାଛ ଘୃଣା ଖାଉନ, ସେଠି ଖାଇବାର ଚौକ କରିଦେଲି।
ସେ ଜାଲ ଫାଲ ଖୋଜିକି କଷ୍ଟ କରି ନାହିଁ ଇଏ କଲେନି।
ଗୋଟେ ଜୀବନ ବଞ୍ଚବା ଲାଗି ଛାଡ଼ି ଗିଳିବା ଲାଗି ମରିଯାଉଛ ଖାଲି।
ପାଗଲା ବୋଉ।
ଗୋଟେ ମାଛ ଟିକେ ଛାଡ଼ ବଡା କହିଲେ। ସେଠି ଟିକେ ଗୋଟେ ଛୋଟିଆ ଝୁରିଟେ।
ଯାଇସାନ।
କାଇଁ ଯାଇଛ ନା ଅଛି ତ ଏଠି। ଏଇ ଯେ କଣରେ।
ସବୁ ମାଛ ଆଣିଲ ବାକି ବାଳିଆଟା ଥାଉ।